ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ଆଜ୍ଞା, ଇ ସଂସାରେ ଯେତ୍କି ଲୋକ୍ ଅଛୁଁ, ଆମେ ଆମର୍ କର୍ମ ନେଇକରି ଆସିଥିସୁଁ ସଂସାରକେ। କର୍ମ ଅନୁସାରେ ସୁଖ ଆଉ ଦୁଃଖ ଭୋଗ କରସୁଁ। ହେଲେ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଯେ ତାକେ ଖାଲି ସୁଖ ଦରକାର, ଦୁଃଖକେ କେହି ନାଇଁ ଚାହାଁ। ପ୍ରତ୍ୟେକ ମନୁଷ୍ୟ ଚାହେଁସି ଯେ ଖାଲି ମୋର୍ ସୁଖ ହେବାର୍ କଥା, ମୋର୍ ପାଖେ ସବୁ ପ୍ରକାରର ସୁଖ, ଧନ ଦୌଲତ, ସୁନା, ଗାଡ଼ି, ବଙ୍ଗଲା, ଇ ସବୁ ପ୍ରକାର ସୁଖ ହେବାର୍ କଥା। କେହି ଦୁଃଖକେ ନାଇଁ ଚାହାନ୍। ଆଉ ଯେତେବେଲେ ମନୁଷ୍ୟର ପାଖେ ଭରପୁର ସୁଖ ଆସିଯାଏସି, ସେତ୍କି ବେଲେ ସେ ତାର୍ ସୁଖ ଥି ପୁରା ମଜି ଯାଏସି ଆଉ ସେତ୍କି ବେଲେ ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଏସି। ମନୁଷ୍ ଜୀବନ ଥି ଯେତେବେଲେ ପୁରା ଦୁଃଖ ଭରିକିରି ରହୁଛେ, ସେ କମ୍ ସେ କମ୍ ଭଗବାନଙ୍କୁ ମନେ କର୍ସି, ଭଗବାନଙ୍କୁ ଡାକ୍ସି। ଆଜ୍ଞା, ପଞ୍ଚୁ ପାଣ୍ଡବଙ୍କର ମାତା କୁନ୍ତି, ସେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ ଆଉ ସେ ସବୁବେଳେ ଭଗବାନଙ୍କୁ କହୁଥିଲେ, ହେ ବାସୁଦେବ କୃଷ୍ଣ, ମୋତେ ସବୁବେଳେ ଦୁଃଖ ମିଲୁ, ମୋତେ ଦୁଃଖ ମିଲୁ। କାଁ କରିକି ଇଥିର୍ ଲାଗି ଯେ ମୋତେ ଦୁଃଖ ମିଲୁ ବୋଲି ମୁଇଁ କହୁଛେଁ, ତାର୍ କାରଣ ହଉଛେ, ହେ ଗୋବିନ୍ଦ, ମୋତେ ଦୁଃଖ ମିଲଲେ ମୁଇଁ ତୁମର୍ ନାଁ ଧରୁଥିମି ଆଉ ମୁଇଁ ତୁମର୍ ନାଁକେ ମନେ ପକଉଥିମି। ଆଜ୍ଞା, ଭଗବାନ ଯାହା ବି ଦଉଛନ୍, ସବୁ ତାଙ୍କର୍ ଦାନ। ସେଥିର୍ଲାଗି ଭଗବାନଙ୍କୁ ଆମେ ସବୁବେଲେ ମନେ ପକେଇକିରି, ତାଙ୍କର୍ ନାଁ ଉଚ୍ଚାରଣ କରିକିରି, ତାଙ୍କୁ ଆମେ ସ୍ମରଣ କରିକିରି ରହିବାର୍ କଥା।